Hello friend, good morning. ତ ଆଜି ହେଉଛି ଦ୍ୱିତୀୟ ସୋମବାର। ତ ମୁଁ ଆଜି ବି ଟିକେ ଜଲ୍ଦି ଉଠି ସାରିଛି। ଝିଅ ଉଠି ପଡ଼ିଲା, ତ ଝିଅ ମୋତେ ଉଠେଇବାରୁ ମୁଁ ଟିକେ ଜଲ୍ଦି ଉଠି ପଡ଼ିଲି, ନହେଲେ ସାୟଦ ଲେଟ୍ ହେଇସାରିଥାନ୍ତା। ତ ଏଠି ଦେଖନ୍ତୁ, ଝିଅ ଉଠିଛି, ତାର ଚାପା ଚାଲିଛି ଲିପଲ। ତ ମୁଁ ଉଠିକିନା ତାକୁ ଫିଟ୍ କରିଦେଇକିରି ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଲିଣି। ବାବୁ ଶୋଇଛନ୍ତି, ମୁଁ ଉଠି ପଡ଼ିଲିଣି। ତ ଉଠିକିନା ସବୁ କାମ ସରେଇବା, ଗାଧୁଆ ପାଧୁଆ କରିବା। ମନ୍ଦିର ତ ଯାଇପାରିବିନି। ତ ଏଠି ବାବୁ ଉଠି ସାରିକିନା ମୋ ଉପରେ ଗୋଡ଼ ରଖିଦେଇଛନ୍ତି, କହୁଛନ୍ତି ମୋ ଗୋଡ଼ ଚିପେ, ତୁ ସୋମବାର କରୁଛୁ, ସ୍ୱାମୀର ଗୋଡ଼ ଚିପିବା କଥା। କହୁଛନ୍ତି ସୋମବାର କରୁଛୁ ମୋ ପାଇଁ, ତ ମୋ ଗୋଡ଼ ବି ଚିପିବାକୁ ପଡ଼ିବ। ଏମିତି କହିକିନା ମୋତେ ଗୋଡ଼ ରଖିଦେଇଛନ୍ତି। ତ ମୁଁ ତାଙ୍କ ଗୋଡ଼ ଆଡ଼େ ଟିକେ ଟିକେ ହାଲକା ହାଲକା ଦବେଇ ଦେଉଛି। ଏଠି ଝିଅ ଉଠିଥିଲା, ଝିଅ ବି ଶୋଇପଡ଼ିଲାଣି। ତ ଚାଲନ୍ତୁ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ତ ଏଠି ତାପରେ ମୁଁ ଗାଧେଇକିନା ପୁରା ପଳେଇ ଆସିଲି, ଫ୍ରେଶ୍ ଫ୍ରାସ୍ ହେଇଗଲି, ସିନ୍ଦୁର ଟୋପା ସବୁ ଲଗେଇଦେଲି। ତ ଏବେ ପୂଜା କରିବା। ତ ଏଇଠି ମୁଁ ରେଡ଼ି ହେଇସାରିଲା ପରେ ପୂଜା କରିବା ପାଇଁ ବାହାରି ପଡ଼ିଲି। ତ ଏଇଠି ଯେଉଁ କାଲି ଯେତିକି ଯେଉଁ ପୂଜା ହେଇଥିଲା, ସେଇଟା ସବୁ କ୍ଲିନ୍ କରିଦେଉଛି, ଆଉ ମହାପ୍ରଭୁ ଫଟୋ ଗୁଡ଼ାକୁ ବି ମୁଁ ପୋଛି ଦେଉଛି। ତ ପୋଛି ସାରିଲା ପରେ ମୁଁ ସବୁ ସେଇଟା ପୁରା କ୍ଲିନ୍, ସବୁ ଜିନିଷ କ୍ଲିନ୍ କରିକିନା ପୋଛିବି। ତାପରେ ଏଇଠି ବାବୁ ଗାଧେଇକିନା ପଳେଇ ଆସୁଛନ୍ତି। ଆସିକି ମୋ ସହିତ କେମିତି ହେଉଛନ୍ତି, ମାନେ ତାଙ୍କର ମଜାମସ୍ତି ନହେଲେ ତାଙ୍କର ହେବନି। ତ ଏଇଠି ମୁଁ ସବୁ ପୂଜାପୂଜି ମାନେ କରିବି। ତ ସବୁ ମୁଁ ଧୁଆଧୁଇ କରିଦେଲି, ଆଉ ସେ ପିତ୍ତଳ ଗୁଡ଼ାକ ବି ମୁଁ ଧୁଆଧୁଇ କରିଦେଲି। ତାପରେ ଏଇଠି ମୁଁ ପଳେଇ ଆସିଲି, ସୂର୍ଯ୍ୟଙ୍କୁ ପାଣି ଦେଲି। ତାପରେ ତୁଳସୀ ଗଛରେ ମୁଁ ପାଣି ଦେଇଦେଲି ଏଇଠି। ତ ଏଇଠି ମୁଁ ପାଇପ୍ ଚାଲୁ କରିକିନା ପାଣି ଦେଇଦେଲି। ତାପରେ ପୂଜା, ତାପରେ ପୁଣି ଘରକୁ ପଳେଇ ଆସିଲି। ଘରକୁ ଆସିକିନା ଦୀପ ସଜାଡ଼ି ଦେଲି। ଦୀପ ସଜାଡ଼ିକିନା ପ୍ରସାଦରେ ମୋର ସେଇ ଯେଉଁ ଚିନି ସାକର ଥାଏ, ସେଗୁଡ଼ାକ ମୁଁ ପୂଜା କରେ। ତ ସେଇଟା ମୁଁ ପୂଜା କରିଦେଲି। ତାପରେ ଚନ୍ଦନ ସିନ୍ଦୁର ଲଗାଇବାକୁ ଭୁଲି ଯାଇଥିଲି, ତ ଚନ୍ଦନ ସିନ୍ଦୁର ଏଇଟା ମହାପ୍ରଭୁଙ୍କୁ ଲଗାଇ ଦେଉଛି। ଚନ୍ଦନ ସିନ୍ଦୁର ଲଗାଇ ସାରିଲା ପରେ ଦୀପ ଲଗାଇଦେବା ଆଉ ଧୂପକାଠି ଲଗାଇବା। ତ ଧୂପକାଠି ଏଇଠି 2ଟା ଆଉ ଚଉରା ମୂଳେ 2ଟା, ଏମିତି ମୁଁ ପୂଜା କରେ। ତ ଏଇଠି ମୁଁ ଚନ୍ଦନ ସିନ୍ଦୁର ଲଗାଉଛି, ଟିକେ ଯାଉଛି ଟିକେ ଆସୁଛି, ଏମିତି ହିଁ କରିଛି। ତ ମୁଁ ଆଜି ନାଇଟି ପିନ୍ଧି ପକେଇଛି, ନହେଲେ ମୁଁ ସବୁବେଳେ ଲୁଗା ପିନ୍ଧିକି ପୂଜା କରେ। ଆଜି ନାଇଟି ପିନ୍ଧି ପକେଇଛି, କାହିଁକିନା ଆଜି ଯେହେତୁ ସୋମବାରଟା, ତ ସେଥିପାଇଁ ନାଇଟି ପିନ୍ଧି ପକେଇଛି। ମୁଁ କହିଲି ଦିନ ସାରା ପିନ୍ଧିକି ରହିବାକୁ ହେବ, ତ ସେଥିପାଇଁ ନାଇଟି ପିନ୍ଧିକି ହିଁ ଆଜି ପୂଜା କରିଦେଲି। ଆଉ ବାବୁ ପଳେଇଲେ, ଗାଧା ପାଧା କରିକି ତାଙ୍କର କପଡ଼ା ପିନ୍ଧିକି ତାଙ୍କେ ମନ୍ଦିରକୁ ପଳେଇଲେ। ତ ମୁଁ ମନ୍ଦିରକୁ ଯାଇପାରିବିନି, ଯେହେତୁ ଝିଅ ଛୋଟ, ଝିଅକୁ ଛାଡ଼ିକି ଯାଇପାରିବିନି। ତାପରେ ଆମର ଗୋଟେ ନିୟମ ହେଲା, ଆମର ମାନେ ଆମ ଘର ଇଷ୍ଟ ତାରାତାରିଣୀ ଯେଉଁ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ପାଖକୁ ଝିଅକୁ ନ ନିଆହେଇଛି, ସେ ପର୍ଯ୍ୟନ୍ତ ଆମେ କେଉଁ ମହାପ୍ରଭୁଙ୍କ ପାଖକୁ ବି ନେଇପାରିବୁନି। ତ ସେଇଥିପାଇଁ ହେଲେ ମୁଁ ମନ୍ଦିରକୁ ଯାଇପାରୁନି, ଘରେ ହିଁ ମୁଁ ପୂଜା କରିଦେଲି। ଘରେ ପୂଜା କରିକିନା ସରିଲା ମୋର ପୂଜା। ଦେଖନ୍ତୁ, ଏମିତି କିଛି ମୁଁ ପୂଜା କରିଛି। ତାପରେ ଦେଖିବା ଏଠି ଝିଅ କ'ଣ କରୁଛନ୍ତି। ଯେହେତୁ ବାବୁ ପଳେଇଲେଣି ମନ୍ଦିର, ଝିଅ ଏଠି ଡ୍ରେସ୍ ଖାଉଛି। ତାପରେ ଏଠି ବାବୁ ମନ୍ଦିରରୁ ଆସିଲା ପରେ କେବଳ ଚନ୍ଦନ ଟିକେ କାଟି ଦେଇଛନ୍ତି। ତ ବାବୁ ଏଠି ନାସ୍ତା କରୁଛନ୍ତି। କାଲି ରାତିରେ ଆଳୁ ପରଠା ବନାଇଥିଲା, ତ ଆଳୁ ପରଠା ଗୋଟେ ଥିଲା। ତ ଆଳୁ ପରଠା ଆଉ ଚା ଖାଇକି ଯିବେ ତାଙ୍କେ କାମକୁ, ତାଙ୍କର ଯାହା ବି କାମ ଅଛି। ତ କାମକୁ ଯିବା ପୂର୍ବରୁ ମୁଁ କହିଲି କିଛି ପରିବା ନାହିଁ ଆଜି, ଯେହେତୁ ସୋମବାର, ଶାଗ ଫାଗ କ'ଣ ଟିକେ ଆଣିବାକୁ କହିଲି, କିନ୍ତୁ କିଛି ମିଳିଲାନି ମାର୍କେଟରେ। ତ ଲାଉ, କୁନ୍ଦିରି, ପତ୍ରକୋବି, ଟମାଟୋ, ଆଳୁ ହିଁ ଆଣିଦେଲେ, ଆଉ କିଛି ନଥିଲା। ତାପରେ ମୁଁ ଏଠି ସବୁ ପରିବା ସଜେଇକି ରଖିଦେଲି। ତ ଏଇଟା ମୁଁ ଟିକେ ଫ୍ରୁଟ୍ ଖାଇ ନେଉଛି, ଯେହେତୁ ସକାଳୁ କିଛି ଖାଇନି। ତାପରେ ଫ୍ରୁଟ୍ ଖାଇସାରିଲା ପରେ ଏଠି ମୁଁ ଝିଅକୁ ପୁରା ଗାଧା ଗାଧି କରିଦେଲି। ଗାଧା ଗାଧି କରିକିନା ତାକୁ ଶୁଆଇଦେଲି, ଯେହେତୁ ସେତେବେଳୁ ଘଣ୍ଟେ ହେଇଯାଇଥିଲା। ତ ମୁଁ ତାକୁ ଗାଧା ଗାଧି କରିକି ଶୋଇଦେଲି। ଶୋଇ ଦେଇକି କପଡ଼ା ପତ୍ର ଯେତିକି ଥିଲା ସବୁ ସଫା କରିଦେଲି। ସଫା କଲା ଭିତରେ ସେ ଉଠି ପଡ଼ିଲା। ତ ସେ ଉଠି ପଡ଼ିଲା ଭିତରେ ମୁଁ ଆଉ ତାକୁ ପୁଣି ଶୁଆଇଦେଲି। ଶୁଆଇ ଦେଇକିରି ଆସିଲି ମୁଁ ରୋଷେଇ କରିବା ପାଇଁ। ତାପରେ 2ଟା 2:30 ହେଇଯାଇଥିଲା, ତ ମୁଁ ରୋଷେଇ କଲି। ତ ବାବୁ କେତେବେଳୁ ଆସି ତାଙ୍କର ଦର୍ଶନ ନାହିଁ। ବାବୁ ତ କେବେ ଆସିବେନି, ମୁଁ 10 ଥର ଯେଉଁ ପର୍ଯ୍ୟନ୍ତ ଫୋନ୍ ନ କରିଛି ସେ ପର୍ଯ୍ୟନ୍ତ ତାଙ୍କ ଘରକୁ ଆସିବା ନାହିଁ ନେବେନି। ତ ସେଥିପାଇଁ ମୁଁ ରୋଷେଇ କରିଦେଉଛି। ଗ୍ୟାରେଣ୍ଟି ନାହିଁ, ଯଦି କେବେ ପଳେଇ ଆସିବେ ମଝିରେ, ତ ମୁଁ ରୋଷେଇ କରିନେଇଥିବି, ତ କ'ଣ ଖାଇବାକୁ ଦେବି? ତ ଏଇଠି ମୁଁ ବନେଇବି ଡାଲମା। ଡାଲମାରେ ସେମିତି କିଛି ପରିବା ତ ନାହିଁ, ସେ ଲାଉ ଫାଳେ ପକେଇବି ଆଉ 2ଟା ଆଳୁ, ଟମାଟୋ ଆଉ 2ଟା ଗୁହାଁର, ସେ କୁନ୍ଦିରିରେ ଆସିଲା ସେ ଗୁହାଁର ଏମିତି ପକେଇକିରି ମୁଗ ଜାଇ ଟିକେ ଆଉ କାନ୍ଦୁଲ ଡାଲି ଟିକେ ପକେଇକିନା ମୁଁ ଡାଲମା ଟିକେ କରିଦେବି ଏଇଠି। ତ ଏଇଠି ମୁଁ ସବୁ ପରିବା କାଟି ଦେଉଛି। ପରିବା କାଟିକିନା ଡାଲମା କରିବି। ତ ଟମାଟୋ ତ ବହୁତ ମେହେଙ୍ଗା, ତ ସେଥିପାଇଁ ଗୋଟେ ଫାଳ ଟମାଟୋ ପକାଉଛି, ଯେହେତୁ ଟିକେ ଡାଲମା ହେବ। ତ ଏଇଠି 2ଟି ଯାକ ଡବା ଜାଇ ଆଣିଦେଲି, ମୁଗ ଡାଲି, କାନ୍ଦୁଲ ଡାଲି 2ଟି ଯାକ ଆଣିକିନା ମୁଁ ଡାଲି ବସେଇଦେବି। ଯେହେତୁ ଝିଅ ଶୋଇଛି, ଯେହେତୁ ସେ ମଝିରେ ମଝିରେ ଟିକେ ଟିକେ ଉଠି ପଡ଼ୁଛି, ସେଥିପାଇଁ ମୋତେ ଜଲ୍ଦି ଜଲ୍ଦି ଫଟାଫଟ ସବୁ କାମ ସାରିବାର ଅଛି। ତ ଏଇଠି ମୁଁ କୁନ୍ଦୁରି ଆଳୁ ଭଜା କରିବି ଆଉ ଡାଲମା କରିବି, ଭାତ କରିବି, ପାମ୍ପଡ଼ ଭାଜିଦେବି। ତ ଏମିତି କିଛି କରିବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ତ ଦେଖିପାରିବେ କେମିତି କ'ଣ ହେଉଛି। ଆଉ ଆଜି ତ ବହୁତ ଦିନଟା ମୋର ଖରାପରେ ଗଲା। ରୋଷେଇ କଲି ଏତେ ସୁନ୍ଦରରେ, କିନ୍ତୁ କ'ଣ ହେଲା କ'ଣ ନାହିଁ, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ ରଖନ୍ତୁ, ଆଗକୁ ଜାଣିପାରିବେ କ'ଣ ହେଲା କ'ଣ ନାହିଁ। ତ ଏଠି ଝିଅ ଯେହେତୁ ଶୋଇପଡ଼ିଛି, ତ ଝିଅ ଶୋଇ ଶୋଇଛି ମାନେ ମୋତେ ଜଲ୍ଦି ଜଲ୍ଦି ସବୁ କାମ ସାରିବାର ଅଛି। ତ ସେଥିପାଇଁ ମୁଁ ଏଠି ଜଲ୍ଦି ଜଲ୍ଦି ସବୁ ତରବରରେ ତରବରରେ ସବୁ କାମ କରୁଛି। ତାପରେ ବାବୁ ଆସିବେ ହେରି, ତାଙ୍କର ଗ୍ୟାରେଣ୍ଟି ନାହିଁ, କେବେ କେବେ ପଳେଇ ଆସୁଛନ୍ତି। ମାନେ ଏମିତି ସିଚୁଏସନ୍ ହେଉଛି ଯେ ଯେବେ ରୋଷେଇ କରିକି ରଖିଥିବି ସେଦିନ ଆସିବେନି, ଯେଉଁଦିନ ରୋଷେଇ କରିନଥିବି ସେଦିନ ହିଁ ପଳେଇ ଆସିବେ ଜଲ୍ଦିକିନା। ତ ସେଥିପାଇଁ ମୋତେ ସବୁ ଜିନିଷ ଜଲ୍ଦି ଜଲ୍ଦି କରିକି ରଖିବାକୁ ପଡ଼ୁଛି। କରିକି ରଖିଦେଇଥିଲେ ଆଉ କିଛି ଟେନସନ୍ ନାହିଁ, ଯେତେବେଳେ ବି ଆସିଲେ ଖାଇକି ତାଙ୍କେ ବାହାରକୁ ଯାଇପାରିବେ। ଆଉ ଯଦି ମୁଁ ରୋଷେଇ ନ କରିଥିବି ତ ଆସିବେ ଆହୁରି ଚିଡ଼ିବେ, ଚିଡ଼ିକିନା ପଳେଇବେ। ଆଉ ଯେଉଁଦିନ ରୋଷେଇ କରିକି ରଖିଥିବି ସେଦିନ ଫୋନ୍ କରି କରିକି ଆସିବେନି, ମୁଁ କେତେ ଚିଡ଼ୁଛି। ତ ଏମିତି କିଛି। ତ ଦେଖାଯାଉ ସେ କେତେବେଳୁ ଆସୁଛନ୍ତି କ'ଣ ଖାଇବା ପାଇଁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆପଣମାନେ, ତାପରେ ଦେଖିବେ ଆଗକୁ କ'ଣ ହେଉଛି କ'ଣ ନାହିଁ। ଆଜି ତ ମୋ ଦିନଟା ପୁରା ଖରାପରେ ପଳେଇଲା କହିବାକୁ ଗଲେ। ତ ଦେଖାଯାଉ ଆଉ କ'ଣ କରିବା। ଆଉ ଯଦି ସିଚୁଏସନ୍ ଏମିତି, ଏକଲା ମଣିଷ ସବୁ ଜିନିଷ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ୁଛି। ତାପରେ ଝିଅ ଛୋଟକୁ ତାକୁ ଦେଖିବାକୁ ପଡ଼ୁଛି ଟିକେ, ମଝିରେ ମଝିରେ ଯାଇକି ତାକୁ ବି ଦେଖିବା ପାଇଁ ପଡ଼ୁଛି। ଉଠି ପଡ଼ିଲା କି ମୁହଁ ଘୋଡ଼େଇ ଦେଲା କି ଏମିତି କିଛି ଦେଖିବା ପାଇଁ ପଡ଼ୁଛି। ଏକଲା ମଣିଷ ଆଉ କ'ଣ କରିପାରିବା କୁହନ୍ତୁ। ତାପରେ ଏଇଠି ମୁଁ ରୋଷେଇ କରି କରିକିନା ଭଜା ବସେଇଦେଲି, ଡାଲମା ହେଇଗଲା, ଭାତ ହେଇଗଲା। ଭଜା ବସେଇ ଦେଇକି ମୁଁ ଆସିଲି ଚୁଟି ଶୁଖେଇବା ପାଇଁ। ଚୁଟି ଶୁଖେଇ ନଥିଲି, ସକାଳୁ 3ଟା ହେଲାଣି। ତ ଚୁଟି ନ ଶୁଖେଇଲେ ମୋ ମୁଣ୍ଡ ବିନ୍ଧା ହୁଏ। ଏଠି ଝିଅ ବି ଶୋଇଛି। ତ ମୁଁ ଏଠି ସବୁ କାମ କରୁଛି। ଏଠି ମଝିରେ ମଝିରେ ଆସି ଭଜା ବି ଘାଣ୍ଟୁଛି। ଦେଖନ୍ତୁ, ଭଜା ଘାଣ୍ଟୁଛି, ମୋ ଚୁଟି ମୁକୁଳା କରୁଛି। ମାନେ ଚୁଟି ଏତେ ଛିଣ୍ଡୁଛି, ଏତେ ଛିଣ୍ଡୁଛି ନା କ'ଣ କହିବି ମୁଁ ବୁଝିପାରୁନି। ଆଗାଳୁ ଚାନ୍ଦରା ହେଇସାରିଲିଣି ମୁଁ ପୁରା। ତ ଏଠି ଦେଖନ୍ତୁ, ବାବୁ ପଳେଇ ଆସିଲେ ଖାଇବା ପାଇଁ 4ଟାରେ। ତ ବାବୁ ଏଠି ଖାଇକିନା ପଳେଇଲେ। ତାପରେ ତାଙ୍କର କଲ୍ ଆସିଥିଲା, ତ ତାଙ୍କେ ପଳେଇଲେ। ପଳେଇଲା ପରେ ମୁଁ ଖାଇବା ପାଇଁ ବସିଛି ଆଗା, ମାନେ ଦୁଇ ତିନି ଗୁଳା ଖାଇଛି ଆଗା, ଝିଅ ଉଠି ପଡ଼ିଲା, କାନ୍ଦିଲା, ଏତେ ଜୋରରେ କାନ୍ଦିଲା ଯେ ମୋତେ ଉଠିକି ଆସିବାକୁ ପଡ଼ିଲା। ତାପରେ ତାକୁ ମୁଁ କୋଳେଇକି ଧରିଲି। ତାପରେ ଯାଇକି ସେ ତୁନିଲା, ଶୋଇଲା, ଟିକେ ନା ଶୋଇଲା। ତ ମୁଁ ତ ଯେହେତୁ ସୋମବାର କରୁଛି, ତ ସୋମବାର ତ ଖାଇ ହେବନି ନା ଆଉ ଦ୍ୱିତୀୟ ଟାଇମ୍, ତ ସେଥିପାଇଁ ଆଉ ଖାଇଲିନି, ସେମିତି ହିଁ ରହିଲି। ଆଉ କ'ଣ କରିବି, ଦୁଇ ତିନି ଗୁଳା ଯେଉଁ ଖାଇଥିଲି ସେତିକି। ତାପରେ ରାତିକି ଫ୍ରୁଟ୍ ଆଗା ଖାଇବା କଥା, ଆଉ କିଛି ନାହିଁ। ତ ଏଇଟା ଦେଖନ୍ତୁ, ସେ ଉଠି ପଡ଼ିଲା, ଟିକେ ନା ଶୋଇଲା, ଉଠି ପଡ଼ିଲା। ଉଠିକିନା ମୁଁ ତା ଏଠି ଆସିକି ଆମେ ଦାଣ୍ଡରେ ବସିଛୁ। ଦେଖେ, ହାତ ନାହିଁ, ଏଇଟା ଏକା ଖା ତୁ। ମାମା, ଧନ, ଏଇ ଏଇ ମାମା। କିଏଟା? କିଏ ମାମାଟା? ତ ଏଇଟା ବାବୁ ଖାଉଛନ୍ତି, ଝିଅ ତାଙ୍କୁ ଦେଖୁଛି ଖାଇବାର। ତ ଦେଖନ୍ତୁ, ଏଠି ବାବୁ ଖାଇ ବସିଛନ୍ତି, କହୁଛନ୍ତି ନାଇଁ ତୁ ମୋତେ ଦେଖାନା, ମୁଁ ଆଜି ଖଟ ଉପରେ ବସିଛି। ତାଙ୍କେ ଦିନ ସାରା କାମ କରି କରି ଥକି ଯାଇଛନ୍ତି। ତ ଯେହେତୁ ଆମର ଡାଇନିଂ ନାହିଁ ଖାଇବା ପାଇଁ, ସେ ତଳେ ବସି ନାହାନ୍ତି, ଉପରେ ବସିଛନ୍ତି। ତ ଏଠି ଝିଅ ଖାଉଛି, ମୁଁ ଶୋଇଛି ସାଇଡ଼୍ରେ। ତ ଦେଖନ୍ତୁ, ଝିଅ ଖାଲି ତା ବାବାକୁ ହିଁ ଦେଖୁଛି, ତା ବାବା ଖାଉଛି ନା ତାକୁ ଦେଖୁଛି। ତ ସିଏ ବି ନା ଆମେ ଯଦି ଖାଉଥିବୁ ଆମ ପାଟିକି ଅନେଇକି ସେ ବହୁତ ଏନ୍ଜୟ କରୁଛି। ତ ଦେଖନ୍ତୁ, ବାବୁ ବି ତା ସହିତ ମଜାମସ୍ତି ହେଉଛନ୍ତି, ସିଏ ଅନଉଛି ଯେମିତି ଆଙ୍କେ ବି ସେମିତି ତା ସହିତ ମଜାମସ୍ତି ହେଉଛନ୍ତି। ସେ ସେଥିପାଇଁ ସେ ତାଙ୍କୁ ହିଁ ଅନେଇକି ରହୁଛି। ତ ସେ ଏମିତି ମଜାମସ୍ତି ହେଉଥିଲେ, ମୁଁ କ୍ୟାମେରାଟା ତାଙ୍କ ଆଡ଼େ ଯେମିତି ବୁଲେଇଦେଲି, ତାଙ୍କେ ଧୀର ହେଇଗଲେ। ତ ଏମିତି ହିଁ ତା ବାବାକୁ ଦେଖିବା ପାଇଁ ନା ସେ ପୁରା ବାଳେଇ ପକାଉଛି। ସେ ବାବା ଜିନି ମାନେ ବାପା ଝିଅ ଯାକ ସେମ୍ ସେମ୍। ଦେଖନ୍ତୁ ସେ କେମିତି ହେଉଛନ୍ତି କାର୍ଟୁନ୍ ଭଳିଆ। ସେ କାର୍ଟୁନ୍ ଭଳିଆ ଦେଖିବା ପାଇଁ ତ ଇଏ ପାଗଳ। ଆଉ ତା ବାବାକୁ ହିଁ ଅନଉ, ତା ବାବା ଖାଇ ବସନ୍ତି, ତା ବାବାକୁ ହିଁ ଅନଉଛି।
ଖାଉଛନ୍ତି, ତା ସହିତ ମଜା।
ତା ବାବା ଖାଇବାକୁ ନଦେଲେ ଇଏ କିଛି ନ ଖାଇଲେ ଖାଲି ସିନରେ ପାଟିଟାକୁ ବୁଲେଇବ, ନହେଲେ ଏମିତି ତା ହାତ ଖାଇବ, ଡ୍ରେସ୍ ଭିଡ଼ିକି ନେଇକିରି ଖାଇବ। ତ ବାବୁଙ୍କର ଏଠି ଖିଆ ଚାଲିଛି, ତା ସହିତ କଥା ଚାଲିଛି, ସେପଟେ ତାଙ୍କର ମୋବାଇଲ ବି ଦେଖା ଚାଲିଛି। ମୁଁ ଏଠି ତାକୁ ଏତେ ଡାକୁଛି ସିନା ସେ ଶୁଣୁନି କି ଚମ୍ପୁନି କି ଆମ୍ପୁନି। ତା ବାବାକୁ ଦେଖିକିରି ଓ ଇନି ହେଉଛି ଖାଲି।
ଦେଖନ୍ତୁ, ଏଠି ବାବୁ ଖାଇ ପକେଇଲେ। ଖାଇସାରିଲା ପରେ ବାବୁ ଯିବେ ବୋଲି ହେଉଛନ୍ତି, ସେପଟକୁ ପଳେଇଲେ, ଏପଟକୁ ଅନଉଛି, ସେପଟକୁ ପଳେଇଲେ, ସେପଟକୁ ଅନଉଛି।
ଖୁସି ଅଛି ତମକୁ ଦେଖିଲେ ସେ ପୁରା।
ବାପାକୁ ଦେଖିବା ପାଇଁ ଏତେ ପାଗଳ ଝିଅ, କହିବା କଥା ନାହିଁ। ଦେଖନ୍ତୁ ତା ରିଆକ୍ସନ୍ ଦେଖନ୍ତୁ।
ମୋ ବାପା ଝିଅର ଖେଳ ଚାଲିଛି।
ଏଠି ବାବୁ ହାତ ଧୋଇ ପଳେଇଲେ, ତା ମଜାମସ୍ତି ଚାଲି ଆଉ।
ଏଇଠି ମୁଁ ନାସ୍ତା କରୁଛି ଫ୍ରୁଟ୍ କଷ୍ଟର୍ଡ଼। ଆଜି ସୋମବାର ରାତି ପାଇଁ।